ପିପିଲିରେ ବିଜେପି ନେତ୍ରୀଙ୍କୁ ଆକ୍ରମଣ ଅଭିଯୋଗ। ରାୟଗୁରୁପୁର ଗାଁରେ ପ୍ରଚାର ପାଇଁ ଯାଇଥିବା ବେଳେ ବିଜେପି ମହିଳା ମୋର୍ଚ୍ଚା ସମ୍ପାଦିକା ରଶ୍ମିରେଖା ଦାସଙ୍କୁ ବିଜେଡି କର୍ମୀଙ୍କ ଆକ୍ରମଣ, ଥାନାରେ ଏତଲା ରୁଜୁ। ପୁରୀ ଏମ୍ଆର୍ ମଠରୁ ପୁଣି ମିଳିଲା ରୂପା ଇଟା। 4 ନମ୍ବର କୋଠରୀରୁ ଉଦ୍ଧାର ହେଲା 45ଟି ଇଟା। 2010ରେ ମହନ୍ତଙ୍କୁ ଜିମା ଦିଆଯାଇଥିଲା 47ଟି ଇଟା। ଏହା ପୂର୍ବରୁ 2011ରେ ମିଳିଥିଲା 522 ଖଣ୍ଡ। କୋଭିଡ ଅମାନିଆଙ୍କୁ ସାବାଡ଼ କରିବାକୁ ଗଠନ ହେଲା ସ୍ୱତନ୍ତ୍ର ଟିମ୍। ସିସିଟିଭି ଆଧାରରେ ପୋଲିସ ଫାଇନ୍ କାଟିବ ବୋଲି ଡିସିପିଙ୍କ ସୂଚନା। ନିୟମ ଉଲ୍ଲଂଘନ ହେଉଥିଲେ ପହଞ୍ଚିବ ପୋଲିସ। ମହଙ୍ଗା ପଡ଼ିଲା ଭିଡ଼। ପାରଳାଖେମୁଣ୍ଡିର ଦୁଇଟି ସିନେମା ହଲ୍କୁ ସିଲ୍ କଲା ପ୍ରଶାସନ। କୋଭିଡ ଗାଇଡଲାଇନ ଉଲ୍ଲଂଘନ ଅଭିଯୋଗରେ କାର୍ଯ୍ୟାନୁଷ୍ଠାନ। ପବନ କଲ୍ୟାଣଙ୍କ ଫିଲ୍ମ ଦେଖିବାକୁ ଆସିଥିଲେ ଦର୍ଶକ। ଓଡ଼ିଶାରେ ପହଞ୍ଚିଲା 2.5 ଲକ୍ଷ କୋଭିସିଲ୍ଡ ଟିକା। ସ୍ୱାସ୍ଥ୍ୟ ବିଭାଗ ଏସିଏସ୍ କହିଲେ ପର୍ଯ୍ୟାୟକ୍ରମେ ଆସିବ ଅଧିକ ଟିକା। ସେପଟେ କାଲି ଟିକା ଉତ୍ସବ ପାଳନ ନେଇ ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀଙ୍କ ସୂଚନା। ଏବଂ ରାଜ୍ୟରେ ଦୁଇ ଜୀବନ ନେଲା ମହାମାରୀ। ଦିନକରେ 1374 ପଜିଟିଭ। ସୁନ୍ଦରଗଡ଼ରୁ ସର୍ବାଧିକ 355। ସେପଟେ ଦେଶରେ ଦୈନିକ 1.5 ଲକ୍ଷ ମୁହାଁ ସଂକ୍ରମଣ। 24 ଘଣ୍ଟାରେ 1,45,000ରୁ ଅଧିକ ପଜିଟିଭ। ଦିନକରେ 794 ଆକ୍ରାନ୍ତଙ୍କ ମୃତ୍ୟୁ।